ହୋଲି ହେଉ କିମ୍ବା ଦିୱାଲି ହେଉ, ଗୁଜିଆ ଖାଇବା ପାଇଁ ସମସ୍ତଙ୍କୁ ବହୁତ ହି ଭଲ ଲାଗେ। ଭିତରୁ ମିଠା ମିଠା ପୁର ସହିତ ବାହାରୁ ବହୁତ ହି କ୍ରିସ୍ପି, ଖାଇବା ପାଇଁ ମଜା ବହୁତ ଆସିଯାଏ। ୟାକୁ ଆପଣ ବନେଇକି ମାସେ ଯାକ ଷ୍ଟୋର୍ କରିକି ରଖିପାରିବେ, ମାସେ ପର୍ଯ୍ୟନ୍ତ ଖାଇପାରିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଷ୍ଟାର୍ଟ କରିନେବା ଏ ରେସିପିଟି। ସେଥିପାଇଁ ଗୋଟେ ବଡ଼ ଜାଗା ନେଇଯିବା, ଯେଉଁଥିରେ କି ଆମେ ଅଟା ଚକୁଟିବା। ଏଇଠି ମୁଁ ମଇଦା ୟୁଜ୍ କରୁଛି। ଆପଣ ଚାହିଁଲେ ମଇଦା ଅଟାକୁ ମିକ୍ସ କରିକି ନେଇପାରିବେ, କିମ୍ବା ଖାଲି ଅଟାରେ ମଧ୍ୟ କରିପାରିବେ, କିମ୍ବା ଖାଲି ମଇଦାରେ ମଧ୍ୟ କରିପାରିବେ। ତ ଏଇଠି ମୁଁ 500 ଗ୍ରାମର ମଇଦାକୁ ନେଇଛି। ମଇଦା ଉପରେ ଏଇଠି ଆଡ଼୍ କରିବା ଗୋଟେ ବଡ଼ ଚାମଚ ଗୁଆ ଘିଅ। ଗୁଆ ଘିଅ ଜାଗାରେ ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଭଲ ଟେଷ୍ଟ ଆସିବା ପାଇଁକି ଏଇଠି ଜୁଆଣି ଆମେ ଅଳ୍ପ ଟିକେ ୟୁଜ୍ କରିବା, ତା ସହିତ ଲୁଣ ମଧ୍ୟ ଟେଷ୍ଟ ହିସାବରେ ଟିକେ ୟୁଜ୍ କରିନେବା। ୟାକୁ ଆମେ ହାତରେ ଭଲ ଭାବରେ ଚକୁଟି ନେବା, ଯାହାଫଳରେ ଘିଅ ଆଉ ମଇଦା ଭଲ ଭାବରେ ମିକ୍ସ ହେଇଯିବ। ଏମିତି ଚକୁଟିବା ଯାହାଫଳରେ ଆମର ମୟନଟି ବହୁତ ହି ପରଫେକ୍ଟ ହେବ ଆଉ ପ୍ରତ୍ୟେକ ମଇଦାରେ ଭଲ ଭାବରେ ଘିଅଟି ଲାଗିଯିବ। ଜାଣିବେ କେମିତି? ଏମିତି ମୁଠା କଲା ମାନେ ଗୋଟେ ମୁଠିରେ ବାନ୍ଧିବ ତ ଜାଣିବେ ଆପଣଙ୍କର ମୟନଟି ପରଫେକ୍ଟ ହେଇଛି। ଏବେ ଏଇଠି ଧୀରେ ଧୀରେ କରିକି ପାଣି ଦେଇଦେବା, ଯାହାଫଳରେ ଆମେ ଏଇଠି ଗୋଟେ ବହୁତ ହି ବଢ଼ିଆ ଡୋଟେ ବନେଇବା। ଯେମିତି ଆମେ ରୁଟି କିମ୍ବା ପରଟା ବନାନ୍ତି, ସେଇ ସେମ୍ ପ୍ରୋସେସ୍ରେ ଆପଣ ଅଟାଟିକୁ ଚକୁଟି ନେବେ ଆଉ ସେମିତି ଡୋଟେ ବନେଇ ନେବେ। ଅଟା ଚକୁଟାଟି ବେଶୀ ନରମ କରିବାନି କିମ୍ବା ବେଶୀ ଟାଣ କରିବାନି, ଯାହାକି ଆମର ଗୁଜିଆଟି ଭଲ ଭାବରେ ରେଡ଼ି ହେବ। ଏବେ ଅଟା ଚକୁଟା ରେଡ଼ି ହେଇଗଲାଣି। ଏବେ ଆମେ ଭଲ ଭାବରେ ଏମିତି କିଛି ସମୟ ପାଇଁକି ଏମିତି ଚକୁଟି ନେବା ଆଉ ଭଲ ଭାବରେ ୟାକୁ ସ୍ମୁଥ୍ କରିନେବା। ଏବେ ଦେଖିପାରୁଛନ୍ତି କେତେ ନରମ ହେଇଛି ଆଉ କେତେ ଟାଇଟ୍ ହେଇଛି, ଆପଣ ଜାଣିପାରୁଥିବେ। ଏଇଠି ମୁଁ କଭର୍ କରିକି ଗୋଟେ ସାଇଡ଼୍ରେ ରଖି ନେଉଛି, ୟାକୁ ଟିକେ ରେଷ୍ଟ କରିନେବା। ଏପଟେ ଗୋଟେ ମୁଁ କଢ଼େଇ ବସେଇ ନେଇଛି। କଢ଼େଇରେ ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିନେବା। ଘିଅ ଉପରେ ଆମେ ଏଇଠି 300 ଗ୍ରାମର ସୁଜିକୁ ଆଡ଼୍ କରିନେବା। ଏଇଠି କଞ୍ଚା ସୁଜି ୟୁଜ୍ କରିବେ, ଯେକୌଣସି ସୁଜି ଆପଣ ୟୁଜ୍ କରିପାରିବେ। ତ ୟାକୁ ଆମେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ଏଇଠି ସୁଜି ଜାଗାରେ ଖୁଆ ମଧ୍ୟ ୟୁଜ୍ କରିପାରିବେ ଆଉ ଖୁଆ ଦେଇକି ଏଇ ଗୁଜିଆଟି ପ୍ରସ୍ତୁତ କରିପାରିବେ। ତ ଏଇଠି ମୁଁ ସୁଜି ନେଉଛି, ଯାହାକି ଘରେ ଆଭେଲେବୁଲ୍ ଆଉ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ତ ସମସ୍ତେ ଏଇ ଗୁଜିଆ ରେସିପିଟି ବନେଇ ପାରିବେ ସୁଜି ପୁର ଦେଇକି। ତ ଏଇଠି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ କିଛି ସମୟ ଭାଜି ନେଇଛି। କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏଇ ଜାଗାରେ ଆଡ଼୍ କରିବା ଫାଳେ ନଡ଼ିଆ କୋରା। ଏଇଠି ନଡ଼ିଆ କୋରାକୁ ମୁଁ କୋରିକି ଭାଜିକି ରେଡ଼ି କରି ରଖିଥିଲି। ତା ସହିତ ଭଲ ଫ୍ଲେଭର୍ ଆସିବା ପାଇଁ ଗୁଜୁରାତି ଗୁଣ୍ଡ, ଗୋଟେ କପ୍ ଚିନି ପାଉଡ଼ର। ଚିନି ପାଉଡ଼ର ଏଇଠି ଆପଣଙ୍କ ହିସାବରେ ଯେତିକି ମିଠା ଖାଇବେ ସେଇ ହିସାବରେ ଆଡ଼୍ କରିପାରିବେ। ୟାକୁ ଆମେ ଭଲ ଭାବରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ବା ଭଲ ଭାବରେ ମିକ୍ସ କରିନେବା, ଯେମିତି ଚିନି ପାଉଡ଼ର, ନଡ଼ିଆ କୋରା ଆଉ ସୁଜିଟି ଭଲ ଭାବରେ ମିକ୍ସ ହେଇଯିବ। ଯଦି ଆପଣ ଚାହିଁବେ, ତାହେଲେ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, ଯାହାକି କାଜୁ, କିସମିସ୍, ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ଆଉ ଏଇଠି ଆପଣ ମନ ଇଚ୍ଛା, ମନ ପସନ୍ଦର ଷ୍ଟଫିଂ ଦେଇକି, ପୁର ଦେଇକି ଗୁଜିଆଟି ପ୍ରସ୍ତୁତ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ୟାକୁ ଆମେ ରଖିନେବା ସାଇଡ଼୍ରେ। ଏବେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ମୁଁ ଅଟାକୁ ଦେଖି ନେଉଛି, ଅଟା ଆଉ ଟିକେ ଭଲ ଭାବରେ ସେଟ୍ ହେଇଯାଇଛି ବା ଟିକେ ଭଲ ଭାବରେ ସଫ୍ଟ ହେଇଯାଇଛି। ତ ଏବେ ଆମେ ଆଉ ଟିକେ ୟାକୁ ଭଲ ଭାବରେ ଚକୁଟି ନେବା ଆଉ ଛୋଟ ଛୋଟ ବଲ୍ କରିକି ରେଡ଼ି କରିନେବା। ଛୋଟ ପୁରୀ ସାଇଜ୍ର ଏ ବଲ୍ ଗୁଡ଼ାକ ରେଡ଼ି କରିବା, ଯାହାଫଳରେ ଗୋଟେ ସାଇଜ୍ରେ ଗୁଜିଆ ଗୁଡ଼ାକ ରେଡ଼ି ହେବ। ତ ଏଇଠି ଆମେ ବେଶୀ ମୋଟା ମୋଟା କରିବାନି, କାହିଁକି ନା ୟାକୁ ଫ୍ରାଏ କଲାବେଳେ ବହୁତ ଟାଇମ୍ ଲାଗିଯିବ। ତ ଟିକେ ପତଳା ପତଳା କରିବା, ସେଥିପାଇଁ ଛୋଟ ଛୋଟ ବଲ୍ ଗୁଡ଼ାକ କରିବା। ଏଇଠି ମୁଁ ଯେତିକି ଆବଶ୍ୟକ ସେତିକି ମୁଁ ବଲ୍ ଗୁଡ଼ାକ ରେଡ଼ି କରିଦେଇଛି, ବାକି ତକ କଭର୍ କରିକି ରଖିନେବା। ତ ଚାଲନ୍ତୁ, ଏଇଠି ଆମେ ସବୁତକ କଭର୍ କରିକି ରଖିନେବା ଆଉ ଗୋଟେ ଗୋଟେ କରି ୟାକୁ ଆମେ କାଢ଼ିକି ବେଲିବା। ତ ଏଇଠି ମୁଁ ବେଲଣା ପିଢ଼ା ନେଇଯାଇଛି। ଏଇଠି ଛୋଟ ବଲ୍ଟି ମୁଁ ପୁଣି ନେଇଯାଉଛି। ୟାକୁ ଆମେ ପୁରୀ ସାଇଜ୍ର ଟିକେ ହାଲକା ମଇଦାକୁ ଡଷ୍ଟ କରିକି ବେଲି ନେବା। ୟାକୁ ଆମେ ଯେମିତି ଆମର ପୁରୀ ଆକାରରେ ସେମ୍ ପ୍ରୋସେସ୍ରେ ବେଲିବା। ବେଶୀ ବଡ଼ କରିବାନି କିମ୍ବା ବେଶୀ ଛୋଟ କରିବାନି। ପୁରୀର ଚାରି ସାଇଡ଼୍ରେ ଏମିତି ପାଣି ଲଗାଇ ନେବା, ଯାହାକି ଆମେ ଯେତେବେଳେ କ୍ଲୋଜ୍ କରିବା ସେତେବେଳେ ସୁବିଧା ହେବ ବା ବହୁତ ହି ବଢ଼ିଆ ଭାବରେ ଚିପକି ଯିବ। ତ ଏଇଠି ଆମେ ଏବେ ପୁର ନେଇଯିବା, ଯେଉଁଟାକି ଆମେ ସୁଜି ନଡ଼ିଆକୁ ପୁର କରିକି ରଖିଛନ୍ତି। ତାକୁ ଏବେ ଆମର ଯେତିକି ଆବଶ୍ୟକ ସେହି ହିସାବରେ ଏଇଠି ଦେଇଦେବା। ଏବେ ଆମେ ଗୋଟେ ସାଇଡ଼୍ରୁ ଏମିତି ମୋଡ଼ିକି କ୍ଲୋଜ୍ କରିନେବା। ଦେଖିପାରୁଛନ୍ତି, ମୁଁ ଯେମିତି ଭିଡ଼ିଓରେ କରୁଛି, ଆପଣ ଟିକେ ଧ୍ୟାନ ସେ ଦେଖିବେ। ଆଉ ଚାରି ସାଇଡ଼୍ ଏମିତି ପ୍ରେସ୍ କରିନେବା। ଏମିତି ଗୋଟେ ଆଙ୍ଗୁଠି ସାହାଯ୍ୟରେ ଏମିତି ପ୍ରେସ୍ କରିନେବା। ତାକୁ ଭଲ ଭାବରେ ପ୍ରେସ୍ କରିବା, ଯାହାଫଳରେ ଆମେ ପାଣି ଦେଇଛନ୍ତି ଭଲ ଭାବରେ ଲାଗିଯିବ ଆଉ ଖୋଲିବ ନାହିଁ। ତ ଯେତେବେଳେ ଆପଣ ଫ୍ରାଏ କରିବେ, ଆରାମରେ ୟାକୁ ଫ୍ରାଏ କରିପାରିବେ। ତ ଏବେ ଆମେ ଏମିତି କ'ଣ କରିବା? ହାତରେ ଏମିତି ଡିଜାଇନ୍ ଦେଇଦେବା। ମୁଁ ଏଇଠି ହାତରେ ଏମିତି ଡିଜାଇନ୍ ଦେଇଦେଉଛି ଟିକେ ମୋଡ଼ି ମୋଡ଼ିକି। ଦେଖିପାରୁଛନ୍ତି ମୁଁ କେମିତି ଡିଜାଇନ୍ ଦେଉଛି। ସେମ୍ ପ୍ରୋସେସ୍ରେ ଆପଣ ଏମିତି ମୋଡ଼ି ମୋଡ଼ିକି ଡିଜାଇନ୍ ଦେଇପାରିବେ। ନହେଲେ ଆପଣ ଯେଉଁ କରଞ୍ଜି ପିଠା କରନ୍ତି ଯେଉଁ ଛାଞ୍ଚରେ, ଆପଣ ସେଇଥିରେ ମଧ୍ୟ କରିପାରିବେ। ସେଇଥିରେ ବହୁତ ହି ପରଫେକ୍ଟ ହେବ। ମୁଁ ହାତରେ ହିଁ କରୁଛି, କାହିଁକିନା ମୋତେ ହାତରେ ବହୁତ ହି ପସନ୍ଦ। ତ ଏମିତି ମୋଡ଼ି ମୋଡ଼ିକି ଡିଜାଇନଟି କମ୍ପ୍ଲିଟ୍ କରିନେବା। ମୁଁ ଏମିତି ପୁରା ଗୁଜିଆଟାକୁ ମୋଡ଼ିକି କମ୍ପ୍ଲିଟ୍ କରିଦେଇଛି ଆଉ ଗୋଟେ ବହୁତ ହି ସୁନ୍ଦର ଡିଜାଇନ୍ ହେଇଯାଇଛି, ଦେଖିପାରୁଛନ୍ତି। ତ ହେଇଗଲା ଆମର ଗୋଟେ ଗୁଜିଆ ରେଡ଼ି। ତ ଆମେ ଏବେ ନେକ୍ସଟ ପୁରୀଟି ସେମିତି ବେଲି ନେବା। ସେମ୍ ପ୍ରୋସେସ୍ରେ ସେମିତି ପୁର ଦେଇଦେବା, ସେମ୍ ପ୍ରୋସେସ୍ରେ ଏମିତି ମୋଡ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ସେମିତି ଗୁଜିଆଟି ରେଡ଼ି କରିନେବା। ନେକ୍ସଟ ପୁରୀଟି ବି ଆପଣ ସେମିତି ଦେଖି ନିଅନ୍ତୁ। ସେମିତି ଆମେ ଏମିତି କ୍ଲୋଜ୍ କରିନେବା, ଯାହାଫଳରେ ଏଠି ମୁଁ ପାଣି ଦେଇଦେଇଛି, ଭଲ ଭାବରେ ଚିପକିଯିବ। ତ ପାଣି ଦେବା ପାଇଁ ଭୁଲିବେନି, କାହିଁକି ନା ତେଲରେ ଫ୍ରାଏ କଲାବେଳେ ଖୋଲିବ ନାହିଁ। ତ ଏଇଠି ପାଣି ଟିକେ ନିହାତି ଗୋଟେ ସାଇଡ଼୍ କିମ୍ବା ଦୁଇ ଚାରି ସାଇଡ଼୍ ଦେଇଦେବେ। ତାପରେ ଆପଣ ଏମିତି କ୍ଲୋଜ୍ କରିନେବେ ବା ଏମିତି ଡିଜାଇନ୍ ବନେଇ ନେବେ। ତ ଏଇଠି ମୁଁ ସବୁତକ ଗୁଜିଆକୁ ଏମିତି ଡିଜାଇନ୍ ଦେଇକି ରେଡ଼ି କରିଦେଉଛି। ତ ବହୁତ ହି ବଢ଼ିଆ ଭାବରେ ମୋର ଗୁଜିଆ ସବୁ ରେଡ଼ି ହେଇଗଲା। ତ ଏଇଠି ମୁଁ ପାଞ୍ଚଟି ଗୁଜିଆକୁ ରେଡ଼ି କରିଦେଉଛି। ଏବେ ଆମେ ତେଲରେ ଫ୍ରାଏ କରିବା। ଏଇଠି ମୁଁ ତେଲ କଢ଼େଇ ବସେଇ ନେଇଛି। ତେଲ କଢ଼େଇ ବେଶୀ ଗରମ କରିବାନି, ହାଲକା ଗରମ କରିକି ଆମେ ତେଲ କଢ଼େଇରେ ଏ ଗୁଜିଆ ଗୁଡ଼ାକ ଆଡ଼୍ କରିବା। ହାଲକା ଗରମ ମାନେ କେବଳ ନଖ ଉଷୁମ ତେଲରେ ଆପଣ ଗୁଜିଆ ଗୁଡ଼ାକ ଆଡ଼୍ କରନ୍ତୁ, ଯାହାଫଳରେ ବବଲ୍ସ ଆସିବନି ଆଉ ପରଫେକ୍ଟ ଗୁଜିଆ ଗୁଡ଼ାକ ରେଡ଼ି ହେବ। ଯଦି ଆପଣ ଡିପ୍ ଗରମ କରିକି ତେଲରେ ଛାଡ଼ିବେ, ତାହେଲେ ବବଲ୍ସ ଆସିଯିବ ଆଉ ଫୋଟକା ଫୋଟକା ହେଇକି ଫାଟିଯିବ। ତ ସେଥିପାଇଁ ଆପଣ କମ୍ ଗରମ ହେଇଥିବା ତେଲରେ ଏଇଠି ଗୁଜିଆ ଗୁଡ଼ାକ ଆଡ଼୍ କରିବେ ଆଉ ଲୋ ଟୁ ମିଡ଼ିୟମ୍ ରଖିକି ୟାକୁ ଫ୍ରାଏ କରିବେ। ଏବେ ଏଇଠି 1ରୁ 2 ମିନିଟ୍ ଫ୍ରାଏ ହେଲା ପରେ ବା ଗୋଟେ ସାଇଡ଼୍ ଫ୍ରାଏ ହେଲା ପରେ ଏଇଠି ଏବେ ଆମେ କ'ଣ କରିବା? ୟାକୁ ଆମେ ଓଲଟ ପାଲଟ କରିନେବା। ଦେଖିପାରୁଛନ୍ତି କେମିତି ଫୁଲିଛି ଗୋଟେ ସାଇଡ଼୍ ଆଉ ବହୁତ ହି ବଢ଼ିଆ ଭାବରେ ଆମର ଗୁଜିଆ ରେଡ଼ି ହେଇଯିବ। ତ ଏଇଠି ମୁଁ ଏପଟ ସେପଟ କରିନେଉଛି ବା ଓଲଟେଇ ନେଉଛି। ୟାକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା, ଯାହାଫଳରେ ବହୁତ ହି ବଢ଼ିଆ ଭାବରେ ଫ୍ରାଏ ହେଇଯିବ। ମନେ ରଖିବେ, ଗୁଜିଆଟି ଫ୍ରାଏ କଲାବେଳେ ଆପଣ ଟିକେ ପେସେନ୍ସ ନେଇକି ଫ୍ରାଏ କରିବେ, ଯାହାକି ଆପଣଙ୍କ ଗୁଜିଆଟି ପୁରା ଭିତରୁ ଭଲ ଭାବରେ କ୍ରିସ୍ପି ହେଇକି ଫ୍ରାଏ ହେବ। ଯଦି ଆପଣ ପେସେନ୍ସ ରଖିପାରିବେନି, ତାହେଲେ ଗୁଜିଆଟି କଞ୍ଚା ରହିଯିବ, ଖାଇବା ପାଇଁ ଭଲ ଲାଗିବନି ଆଉ ବେଶୀ ଦିନ ଷ୍ଟୋର୍ ହେଇକି ମଧ୍ୟ ରହିବନି। ତ ଏଇଠି ପେସେନ୍ସ ରଖିକି ପାଖାପାଖି 10 ମିନିଟ୍ ଖଣ୍ଡେ ୟାକୁ ଫ୍ରାଏ କରିବେ ଆଉ କଲର୍ ପୁରା ଚେଞ୍ଜ ହେଲା ପର୍ଯ୍ୟନ୍ତ। ଦେଖିପାରୁଛନ୍ତି, କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ୟାକୁ କାଢ଼ି ନେବା। ରେଡ଼ି ହେଇଗଲାଣା ଢେର ସାରା ଗୁଜିଆ। ତ ଆପଣ ନିହାତି ୟାକୁ ଘରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଯେତିକି ମୁଁ 500 ଗ୍ରାମର ମଇଦାକୁ ଚକଟିକି ରେଡ଼ି କରିଥିଲି, ସବୁତକ ମୁଁ ଏଇଠି ବନେଇକି ରେଡ଼ି କରିଦେଇଛି। ପାଖାପାଖି 15ରୁ 20ଟି ଗୁଜିଆ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏଠି 1 କେଜି ମଇଦା ନେଇଯାଆନ୍ତୁ ଆଉ ଢେର ସାରା ବନେଇ ନିଅନ୍ତୁ, ମାସ ଯାକ ଷ୍ଟୋର୍ କରିକି ରଖନ୍ତୁ ଆଉ ନିହାତି ଖାଆନ୍ତୁ। ଏଇ ରେସିପିଟି କେମିତି ଲାଗିଲା, ଘରେ ବନେଇକି ଖାଇବେ, ନିହାତି ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରିବେ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପୁରା ଫୁଲ୍ ୱାଚ୍ କରନ୍ତୁ। ଛୋଟ ଛୋଟ ଟିପ୍ସକୁ ନେଇକି ଏଇ ଗୁଜିଆ ରେସିପିଟି ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ବହୁତ ହି ବହୁତ ହି ବହୁତ ହି ଆପଣଙ୍କ ଘରେ ସମସ୍ତେ ଖୁସି ହେବେ। ତ ଚାଲନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିଛି, ନିହାତି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଆଉ କିଏ କେଉଁଠୁ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନକୁ ଯାଇକି କହିବେ, ମୋତେ ବହୁତ ହି ଖୁସି ଲାଗିବ ଆଉ ମୁଁ ଜାଣିପାରିବି। ଆଉ ନିହାତି ଆପଣଙ୍କ ପାଇଁ ଟ୍ରାଏ କରିବି ନୂଆ ନୂଆ ରେସିପି ଆଣିବା ପାଇଁ। ଧନ୍ୟବାଦ।